ଦୀର୍ଘ 20 ବର୍ଷ ପରେ ପରିବାରକୁ ପାଖରେ ପାଇଛନ୍ତି ବଟକୃଷ୍ଣ। ଘଟଣାଟି କିଛି ଏହିଭଳି ଥିଲା। 20 ବର୍ଷ ତଳେ ଏହି ବୃଦ୍ଧ ବଟକୃଷ୍ଣ ଜଣକ ନିଜର ବଡ଼ ପୁଅକୁ ହରାଇ ବସିଥିଲେ। ଏହାପରେ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା ଏବଂ ହଠାତ୍ ସେ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତା ପାଇନଥିଲେ। କିନ୍ତୁ ଯେତେବେଳେ ଆଉ ଗୋଟିଏ ଦୁର୍ଘଟଣାର ଶିକାର ହୋଇଥିଲେ ବଟକୃଷ୍ଣ, ସେତେବେଳେ ତାଙ୍କର ହୋସ୍ ଆସିଥିଲା। ଅର୍ଥାତ୍ ଧୀରେ ଧୀରେ ଘର, ନିଜ ପରିବାର ଲୋକଙ୍କୁ ସେ ମନେ ପକାଇଥିଲେ। ତେବେ 20 ବର୍ଷ ତଳେ ବଡ଼ ପୁଅକୁ ହରାଇଥିଲେ ବଟକୃଷ୍ଣ। ସେତେବେଳେ ତାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଥିଲା। ଘରୁ କୁଆଡ଼େ ମଧ୍ୟ ପଳାଇଥିଲେ, କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ନିରାଶ ହୋଇଯାଇଥିଲେ। ଗତ କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ଆହତ ହେବା ପରେ କଟକ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ମାନସିକ ରୋଗର ଚିକିତ୍ସା ମଧ୍ୟ ହେଲା। ଏହାପରେ ସହାୟକ ଦ୍ୱାରା ପରିଚାଳିତ ଅସହାୟ ରୋଗୀ ପୁନର୍ବାସ କେନ୍ଦ୍ରରେ ବଟକୃଷ୍ଣଙ୍କୁ ଥଇଥାନ କରାଗଲା। ଧୀରେ ଧୀରେ ପୁରୁଣା କଥା ସବୁ ତାଙ୍କର ମନେ ପଡ଼ିଲା। ଅନୁଗୁଳ ପାଲଲହଡ଼ାରେ ତାଙ୍କର ଘର ବୋଲି ପୁନର୍ବାସ କେନ୍ଦ୍ରରେ ଜଣାଇଲେ। ବଟକୃଷ୍ଣଙ୍କ କହିବା ଅନୁଯାୟୀ ପରିବାର ଲୋକଙ୍କ ସହ ଯୋଗାଯୋଗ କଲେ ସହାୟକ ଅନୁଷ୍ଠାନର ସ୍ୱେଚ୍ଛାସେବୀ। ବାପାଙ୍କ ଖବର ପାଇ ସ୍ତ୍ରୀ ଓ ଛୁଆଙ୍କୁ ଧରି ଯାଆଁଳା ଅସହାୟ ରୋଗୀ ପୁନର୍ବାସ କେନ୍ଦ୍ରରେ ପହଞ୍ଚିଲେ ବଟକୃଷ୍ଣଙ୍କ ପୁଅ। ବାପାଙ୍କୁ ସାଥିରେ ନେଇ ଘରକୁ ମଧ୍ୟ ଫେରିଲେ ପୁଅ ବୋହୂ। ଗତ 20 ବର୍ଷରେ ବହୁ କିଛି ବଦଳି ଯାଇଛି। ଏହାରି ଭିତରେ ବଟକୃଷ୍ଣଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ବଡ଼ କଥା ହେଉଛି ଯେ ହଠାତ୍ ପରିବାରରେ ଗୋଟିଏ ଦୁଃଖର ପାହାଡ଼ ଯେତେବେଳେ ଖସି ପଡ଼ିଥିଲା, ସେତେବେଳେ ହଠାତ୍ ସେ ତାଙ୍କର ମାନସିକ ସ୍ଥିତି ହରାଇ ବସିଥିଲେ। ଅର୍ଥାତ୍ କୌଣସି କଥା ତାଙ୍କର ମନେ ନଥିଲା, ପରିବାର କଥା ମଧ୍ୟ ସେ ଭୁଲି ଯାଇଥିଲେ ଏବଂ ବାଟମଣା ହୋଇଯାଇଥିଲେ ବଟକୃଷ୍ଣ। ଦୀର୍ଘ 20 ବର୍ଷ ତଳେ ପୁଣି ଆଉ ଏକ ମୋଡ଼ ତାଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଇଛି। ଅର୍ଥାତ୍ ଗୋଟିଏ ଦୁର୍ଘଟଣା ତାଙ୍କୁ ପରିବାର ଏବଂ ଘର କଥା ମନେ ପକାଇ ଦେଇଛି। 20 ବର୍ଷ ତଳେ ଯେତେବେଳେ ଏକ ସଡ଼କ ଦୁର୍ଘଟଣାରେ ବଟକୃଷ୍ଣ ଆହତ ହେଲେ, ତାପରେ ତାଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଏମିତିକି ମାନସିକ ରୋଗର ମଧ୍ୟ ସେଠାରେ ତାଙ୍କର ଚିକିତ୍ସା ହୋଇଥିଲା, ଯାହା ପରେ ଧୀରେ ଧୀରେ ସେ ତାଙ୍କର ଘର କଥା ମନେ ପକାଇଥିଲେ।
ଖବର ଦେଲୁ ତାଙ୍କ ଘରକୁ, ତାଙ୍କ ଘର ଲୋକ ଆସିକି ତାଙ୍କୁ ନେଇକି ତାଙ୍କ ବୋହୂ, ନାତି, ନାତୁଣୀ, ଦି ଭାଇ ସବୁ ଆସି ନେଇ ଜଗନ୍ନାଥ ଧାମକୁ ଗଲେ। ଜଗନ୍ନାଥ ଧାମରେ ଦେଖା କରିକି ତାପରେ ଗାଁକୁ ଗଲେ। ଆଉ ତାଙ୍କ ସ୍ତ୍ରୀଟି ମରିଯାଇଛନ୍ତି ମଧ୍ୟ 20 ବର୍ଷ ଭିତରେ, ସେ ଜାଣିନାହାନ୍ତି ମଧ୍ୟ ଏ କଥା, ଯାଇଛନ୍ତି ତାଙ୍କ ଘରକୁ। ଆମକୁ ବହୁତ ଖୁସି ଲାଗିଲା। ତାପରେ ଲୋକମାନଙ୍କୁ ଭଗବାନଙ୍କର ଜଗନ୍ନାଥ ଇଚ୍ଛାରୁ ଆଜି ସେ ଭଲ ହେଇକି ତାଙ୍କ ଘରକୁ ଗଲେ, ତାଙ୍କ ଫ୍ୟାମିଲି ପାଇଲେ, ବହୁତ ମାନେ ଖୁସି ହେଇଗଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ବଟକୃଷ୍ଣଙ୍କ ଯେଉଁ ବନବାସ ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ତେବେ ହଠାତ୍ ସେ ତାଙ୍କର ବଡ଼ ପୁଅକୁ ହରାଇବା ପରେ ମାନସିକ ଅବସ୍ଥା ହରାଇ ବସିଥିଲେ। ଏହାପରେ ଏକ ସଡ଼କ ଦୁର୍ଘଟଣା ତାଙ୍କ ଜୀବନରେ କେମିତି ନୂଆ ମୋଡ଼ ଆଣିଦେଇଛି ଏବଂ ବଡ଼ କଥା ହେଉଛି ତାଙ୍କୁ ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଯଦି ଦେଖିବା ଲିପି, ଦୁର୍ଘଟଣା ସବୁବେଳେ ଦୁଃଖ ଆଣେ, କିନ୍ତୁ ଏଇ ଘଟଣାରେ ଦୁର୍ଘଟଣା ଏକ ଜୀବନର ଆଉ ଏକ ମୋଡ ବଦଳି ଦେଇଛି। କାରଣ ଏଇ ବ୍ୟକ୍ତି ଜଣକ ବଟକୃଷ୍ଣ ଯେତେବେଳେ ଘରୁ ପଳେଇ ଆସିଥିଲେ, ମାନସିକ ଭାରସାମ୍ୟ ହରାଇ ବସିଥିଲେ, କିନ୍ତୁ କୁଆଡେ ଗଲେ, କେଉଁ ଜାଗାରେ ଅଛନ୍ତି କେହି ଜାଣିନଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ଯେତେବେଳେ ଖବର ମିଳିଲା କି କଟକ ଏସସିବି ମେଡିକାଲ ସେ ଅଛନ୍ତି, ତାଙ୍କ ପରିବାର କେହି ନାହାନ୍ତି, ତା ପୂର୍ବରୁ ଯେତେବେଳେ ତାଙ୍କର କେସ୍ ହିଷ୍ଟ୍ରି ଦେଖାଗଲା, ପୂର୍ବ କଥା ଦେଖାଗଲା, ଜଣାପଡିଲା କି ଏକ ସଡ଼କ ଦୁର୍ଘଟଣାରେ ସିଏ ଆହତ ହେଇଥିଲେ। ଆହତ ହେଲା ପରେ ସିଏ ଏସସିବି ମେଡିକାଲ ତାଙ୍କୁ ଅଣାଗଲା, ସେଇଠି ତାଙ୍କ ମାନସିକ ଯୋଉ ରୋଗ ଥିଲା ତା ଚିକିତ୍ସା କରାଗଲା। ତାପରେ ସିଏ ଯାଆଁଳା ସ୍ଥିତ, ଭୁବନେଶ୍ୱର ନିକଟସ୍ଥ ଯାଆଁଳା ସ୍ଥିତ ଏକ ଯୋଉ ପୁନର୍ବାସ କେନ୍ଦ୍ର ଅଛି, ସେଇଠି ତାଙ୍କୁ ଅଣାଗଲା। ତାପରେ ଧୀରେ ଧୀରେ ସେ ତାଙ୍କର ପୁରୁଣା କଥାକୁ ମନେ ପକେଇଲେ, ତାଙ୍କ ଘର କୋଉ ଜାଗାରେ, କେମିତି ପାଲଲହଡାରେ ତାଙ୍କ ଘର ଅଛି, ଘରେ କିଏ କିଏ ଅଛନ୍ତି, ସବୁ କଥା ମନେ ପକେଇଲେ। ଆଉ ଯେତେବେଳେ ଯୋଉ ସହାୟ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନ ମାଧ୍ୟମରେ ତାଙ୍କ ପରିବାର ସହିତ ଯୋଗାଯୋଗ କରାଗଲା, ଫଟୋ ପଠାଗଲା, ଭିଡିଓ ପଠାଗଲା। ତାପରେ ତାଙ୍କ ପରିବାର ଲୋକ ଯୋଉ ଚିହ୍ନଟ କଲେ କି ହଁ, ଇଏ ହଉଛନ୍ତି ବଟକୃଷ୍ଣ, ଯିଏ ତାଙ୍କ ପରିବାର ଲୋକ, ତାଙ୍କ ବାପା, ତାଙ୍କ ପୁଅ ମଧ୍ୟ ଏହା ସ୍ୱୀକାର କଲେ। ତାପରେ ତାଙ୍କ ପୁଅ ଯେତେବେଳେ ଆସିକି ଯାଆଁଳା ସ୍ଥିତ ସେ ପୁନର୍ବାସ କେନ୍ଦ୍ରରେ ପହଞ୍ଚିଲେ, ତାଙ୍କ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ପହଞ୍ଚିଥିଲେ ତାଙ୍କୁ ସେଇଠୁ ନେବା ପାଇଁ। ଇଏ ମୁହୂର୍ତ୍ତ ଏକ ନିଆରା ମୁହୂର୍ତ୍ତ ଥିଲା, ଏକ ଭାବବିହ୍ୱଳ ମୁହୂର୍ତ୍ତ ଥିଲା, କାରଣ 20 ବର୍ଷ ପରେ 2 ଦଶନ୍ଧି ପରେ ବଟକୃଷ୍ଣ ତାଙ୍କ ପରିବାରକୁ ପାଇଛନ୍ତି, ତାଙ୍କ ପୁଅ ତାଙ୍କ ବାପାଙ୍କୁ ଦେଖିଛନ୍ତି। କିନ୍ତୁ ୟା ଭିତରେ ଅନେକ କିଛି ବଦଳି ଯାଇଛି। ୟା ଭିତରେ ବଟକୃଷ୍ଣଙ୍କର ପତ୍ନୀଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। ଜୀବନରେ ଅନେକ ଘାତ ପ୍ରତିଘାତ ତାଙ୍କ ପରିବାର ସହିଛନ୍ତି। କିନ୍ତୁ ଶେଷରେ ଯାହା ହେଇଛି, ଯୋଉ ଘଟଣା କି ତାଙ୍କ ପୁଅ ବୋହୂ ବଟକୃଷ୍ଣଙ୍କୁ ଧରିକି ନିଜ ଗାଁକୁ ନେଇଛନ୍ତି, ଆଉ ଏବେ ସେମାନଙ୍କ କହିବା କଥା କି ସେମାନେ ତାଙ୍କ ବାପାଙ୍କୁ ଫେରି ପାଇଛନ୍ତି 20 ବର୍ଷ ପରେ। ଇଏ ଈଶ୍ୱରଙ୍କର ଏକ ଏଭଳି ଘଟଣା କି ଈଶ୍ୱରଙ୍କ ଦାନ, କାରଣ ଜୀବନର ମୋଡ ବଦଳି ଯାଇଥିଲା ସେଇ ଦୁର୍ଘଟଣା, ଯୋଉ ଦୁର୍ଘଟଣାରେ ସେ ପହଞ୍ଚିଥିଲେ ଏସସିବି ମେଡିକାଲ। ଲିପି।
ନିହାତି ରୂପେ ଏହି ଦୁର୍ଘଟଣା କେମିତି ତାଙ୍କ ଜୀବନରେ ଗୋଟିଏ ମୋଡ଼ ପରିବର୍ତ୍ତନ କରୁଛି। ଅନୁଜ, ଆଉ ଗୋଟିଏ କଥା ଯେ ବଡ଼ ପୁଅ ହରାଇବା ପରେ ମାନସିକ ଅବସ୍ଥା ତାଙ୍କର ସ୍ଥିତି ବିଗିଡ଼ି ଯାଇଥିଲା, କିନ୍ତୁ ପୁଣି ସଡ଼କ ଦୁର୍ଘଟଣା ତାଙ୍କୁ କେମିତି ସବୁ ଘରର କଥା ସବୁ ଜିନିଷ କେମିତି ମନେ ପଡ଼ିଯାଇଥିଲା, କିନ୍ତୁ ଏସବୁ ଭିତରେ ସେ ତାଙ୍କ ପତ୍ନୀଙ୍କୁ ମଧ୍ୟ ହରାଇଛନ୍ତି। ତେବେ ପରିବାରକୁ ଫେରିବା ପରେ ତାଙ୍କର କେମିତି ପ୍ରତିକ୍ରିୟା, ଚଳ ପ୍ରଚଳ କେମିତି ରହୁଛି, ସ୍ୱାଭାବିକ ରହୁଛି କି, ଏ ବାବଦରେ କିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିଥିଲା କି?
ନିଶ୍ଚୟ, ଆମେ ତାଙ୍କ ପରିବାର ସହିତ କଥା ହେଇଥିଲୁ ଲିପି, କାରଣ ଗତକାଲି ଶେଷ ସନ୍ଧ୍ୟା ସମୟରେ ହିଁ ତାଙ୍କୁ ଏଇଠୁ ନିଆଯାଇଥିଲା। ସନ୍ଧ୍ୟା ସମୟରେ ତାଙ୍କୁ ପରିବାର ଆସିକି ନେଇଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ପୁଅଙ୍କ ସହିତ ମୁଁ ମଧ୍ୟ କଥା ହଉଥିଲି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ 20 ବର୍ଷ ପୂର୍ବରୁ ତାଙ୍କ ବାପା କୁଆଡେ ଯାଇଥିଲେ ସେ ଜାଣିନଥିଲେ। ବାପା ଫେରିବେ କି ନ ଫେରିବେ ସେ ଖବର ବି ତାଙ୍କ ପାଖରେ ନଥିଲା, କାରଣ ସେମାନେ ଜିଲ୍ଲା ଜିଲ୍ଲା ବାହାର ମଧ୍ୟ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ ଆଉ ଶେଷରେ ହତାଶ ହେଇଥିଲେ, କାରଣ ଆଉ ଫେରିବେ କି ନ ଫେରିବେ ତାଙ୍କ ବାପା ସେଇ ଚିନ୍ତାରେ ଥିଲେ। କିନ୍ତୁ ଯେତେବେଳେ ସେମାନେ ଫୋନ କଲ୍ ପାଇଲେ ସହାୟ ଅନୁଷ୍ଠାନ ପକ୍ଷରୁ କି ବଟକୃଷ୍ଣ ଏଇ ଜାଗାରେ ଅଛନ୍ତି, ଆପଣ ବାପାଙ୍କୁ ଚିହ୍ନଟ କରନ୍ତୁ, ବାପାଙ୍କୁ ଆସିକି ନେଇପାରିବେ, ଇଏ ତମ ବାପା କି ନୁହଁ କୁହ, ସେ ଫୋନ ପାଇବା କ୍ଷଣିକ ତାଙ୍କ ଚିତ୍ର ଦେଖିଥିଲେ, ଫଟୋ ଦେଖିଥିଲେ, ତାପରେ ସେମାନେ ଖୁସି ହେଇଥିଲେ। ଆଉ ଏବେ ପୁରା ପରିବାର ଏକାଠି ହେଇଛନ୍ତି। ବଟକୃଷ୍ଣ 2 ଦଶନ୍ଧି ପରେ ନିଜ ପରିବାରକୁ ପାଇଛନ୍ତି, ନିଜ ଘରକୁ ଫେରିଛନ୍ତି, ଗାଁ ଲୋକଙ୍କୁ ଦେଖୁଛନ୍ତି। ଏବେ ଧୀରେ ଧୀରେ ତାଙ୍କ ମାନସିକ ସ୍ଥିତି ଧୀରେ ଧୀରେ ଭଲ ହଉଛି। ସମ୍ପୂର୍ଣ୍ଣ ସେ ସୁସ୍ଥ ନହେଲେ ବି ଧୀରେ ଧୀରେ ଭଲ ହଉଛନ୍ତି। କିନ୍ତୁ ୟାରି ଭିତରେ ଜୀବନରେ ଅନେକ ଘାତ ପ୍ରତିଘାତ, କହୁଥିଲେ ତାଙ୍କ ପୁଅ ଏକ ସଡ଼କ ଦୁର୍ଘଟଣା ତାଙ୍କର ମୃତ୍ୟୁ ହେଇଗଲା, କିଛି ଦିନ ପରେ, କିଛି ବର୍ଷ ପରେ ତାଙ୍କ ସ୍ତ୍ରୀ ଚାଲିଗଲେ, ଆଉ ଏବେ କେବଳ ପୁଅ ଆଉ ବୋହୂ, ନାତି ନାତୁଣୀ ଅଛନ୍ତି। ଆଉ ତାଙ୍କ ସହିତ ଏବେ ଆଉ ଏକ ଜୀବନର ଏକ ନୂଆ ଅଧ୍ୟାୟ ସେ ଆରମ୍ଭ କରୁଛନ୍ତି 20 ବର୍ଷ ପରେ।
ନିହାତି ରୂପେ ଏଉଠୁ ଆଉ ଗୋଟିଏ ଜୀବନର ନୂଆ ଅଧ୍ୟାୟ ମଧ୍ୟ ସେ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ବଟକୃଷ୍ଣଙ୍କ ପରିବାର ଲୋକ ମଧ୍ୟ ନିରାଶ ହୋଇପଡ଼ିଥିଲେ, ଶେଷରେ ତାଙ୍କର ଆଶା ମଧ୍ୟ ମଉଳି ଯାଇଥିଲା, ହୁଏତ ପୁଣି ଥରେ ବଟକୃଷ୍ଣ ପରିବାରକୁ ଫେରିବେ, ହୁଏତ ତାଙ୍କ ପାଇଁ ଏହା ଏକ ସ୍ୱପ୍ନ ପାଲଟି ଯାଇଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଖୁସି ଖବର ସେମାନେ ପାଇଥିଲେ ସହାୟକ କେନ୍ଦ୍ରରୁ ଏବଂ ସେଠାକୁ ଯାଇ ବଟକୃଷ୍ଣଙ୍କୁ ସେମାନେ ଉଦ୍ଧାର ମଧ୍ୟ କରିଥିଲେ।